EWS, economical weaker section ପାଇଁ ଯୋଉ କୋଟା ଅଛି, ଅର୍ଥ ଆର୍ଥିକ ଦୁର୍ବଳ ଶ୍ରେଣୀମାନଙ୍କ ପାଇଁ ଯୋଉ କୋଟା କେନ୍ଦ୍ର ସରକାର ଆଣିଛନ୍ତି 2019 ମସିହା ଠାରୁ, ସେ ସମ୍ପର୍କ ନେଇକି ଗୋଟେ ବଡ଼ ଅପଡେଟ୍ ଆପଣମାନଙ୍କୁ ମୁଁ ବନ୍ଧୁମାନେ ଦେଉଛି। ଯେଉଁମାନେ ରିଜର୍ଭେସନ ପାଉଥିଲେ, ମାନେ SC, ST, OBC, central government ପାଇଁ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ପାଇଁ ଯେଉଁମାନେ SEBC, ସେମାନଙ୍କୁ ଏଇ ଯୋଉ EWS ଲାଗୁ ହେବ ନା ନାହିଁ, ଆପଣଙ୍କର ଏଜ୍ କ୍ଷେତ୍ରରେ ଲାଗୁ ହେବ ନା ନାହିଁ ଏବଂ UR category ପାଇଁ କ'ଣ ଆର ଫାଇଦା ଅଛି, ନ୍ୟୁଜଟା ଆଗ ଶୁଣି ଦିଅନ୍ତୁ। ବନ୍ଧୁମାନେ, ନ୍ୟୁଜ୍ ହେଲା, ଆଜି ସୁପ୍ରିମକୋର୍ଟ ଗୋଟେ ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଛନ୍ତି EWS କୋଟାକୁ ନେଇକି, ଯୋଉଟା କେନ୍ଦ୍ର ସରକାର 2019 ଜାନୁଆରୀ ମାସରେ ଆଣିଥିଲେ, ଯୋଉଟାକୁ ନେଇକି ସାରା ଦେଶବ୍ୟାପୀ ଆପଣଙ୍କର ବିଭିନ୍ନ ପ୍ରୋଟେଷ୍ଟ ହେଇଥିଲା ଏବଂ ମାମଲା ଦାଖଲ କରାଯାଇଥିଲା। ଏହାକୁ ଆଜି ସୁପ୍ରିମକୋର୍ଟ ଶୁଣାଣି କରିଛନ୍ତି। ଯୋଉ ଜଷ୍ଟିସ ଅଛନ୍ତି, ଚିଫ ଜଷ୍ଟିସ ଅଫ ଇଣ୍ଡିଆ U Lalit ଯୋଉ ଅଛନ୍ତି, ସେ ତାକୁ ଶୁଣାଣି କରିକି, ସାମ୍ବିଧାନ ପୀଠ ଯୋଉ ଥିଲା, ଶୁଣାଣି କରିକି ଏ ଯୋଉ ମାମଲାଟାକୁ ରିଜର୍ଭ ରଖିଛନ୍ତି, ଅର୍ଥ ସରକାରଙ୍କ ପକ୍ଷରେ ନେଇଛନ୍ତି। କାହିଁକି ନା ଏଇ ଯୋଉ ରିଜର୍ଭେସନ କୋଟାକୁ ନେଇକି ଚ୍ୟାଲେଞ୍ଜ କରାଯାଇଥିଲା, ତାହା ସଂରକ୍ଷଣ ଅଛି, ଅର୍ଥ ଯାହା ସରକାର ଯୋଉ ଆଣିଛନ୍ତି ଯୋଉ ରିଜର୍ଭେସନ କୋଟା, ସେଟା କାୟମ ରହିବ। ଖୁବ ଶୀଘ୍ର ମଧ୍ୟ ଏଟା ଲାଗୁ ହେବାକୁ ଯାଉଛି ଭାରତ ବର୍ଷରେ। ତ ବନ୍ଧୁମାନେ, ଏଠି ଯେଉଁମାନେ ବିରୋଧରେ ଥିଲେ ଏଇ ଯୋଉ କୋଟାର, ସେମାନଙ୍କ ଯୁକ୍ତି ହେଲା ଯେ ପୂର୍ବରୁ ତ ଦିଆଯାଉଛି SC, ST ଏବଂ OBC ମାନଙ୍କୁ ସଂରକ୍ଷଣ ଦିଆଯାଉଛି, ଯୋଉଟା କି ସିଲିଂ ଅଛି 50%। ସେଥିରେ କୁହାଯାଇଥିଲା ଯେ ଯେଉଁମାନେ ନିଷ୍ପେଷିତ ଦଳିତ ହେଇଛନ୍ତି, ମାନେ ଯୁଗ ଯୁଗରୁ ଆରମ୍ଭ କରିକି ସେମାନଙ୍କ ପାଇଁ କାଷ୍ଟ ବେସ୍ଡ ରିଜର୍ଭେସନ ଦିଆଯାଇଥିଲା, କିନ୍ତୁ ଆର୍ଥିକ ବ୍ୟବସ୍ଥା ପାଇଁ ସମ୍ବିଧାନରେ କିଛି ନଥିଲା। ସମ୍ବିଧାନରେ କୁହାଯାଇଥିଲା ଯେ ଯେଉଁମାନେ ଅବହେଳିତ ସମାଜରେ ହେଉଛନ୍ତି, ସେମାନଙ୍କର ଉତ୍ଥାନ ପାଇଁ ଆପଣଙ୍କୁ ରିଜର୍ଭେସନ ଦିଆଯିବ ଏବଂ ଟାଇମ ଟୁ ଟାଇମ ରିଭିଜନ ହବ। କିନ୍ତୁ ଗଭର୍ଣ୍ଣମେଣ୍ଟ ଫିନାନ୍ସିଆଲ କଥା ଯୋଉ କହିକି ଯୋଉ ଆପଣଙ୍କର ରିଜର୍ଭେସନ ଦେଇଛନ୍ତି EW quota, ତାହାକୁ ଖାରଜ କରାଯାଉ ବୋଲି ସେମାନେ କହିଥିଲେ। ଫାର୍ଷ୍ଟ ପଏଣ୍ଟରେ କହିଥିଲେ ଫାଇନାନ୍ସ କୁ ନେଇକି ରିଜର୍ଭେସନ ଦେବା ଆବଶ୍ୟକତା ନାହିଁ, କାରଣ ସମ୍ବିଧାନରେ ଲେଖା ନାହିଁ କି ଯଦି ଫାଇନାନ୍ସରେ କାହାକୁ ରିଜର୍ଭେସନ କୋଟା ଦେବୁ, ତାହେଲେ ସରକାର ଅଲଗା କୌଣସି ପଲିସି କରିକି ସେମାନଙ୍କୁ ଉତ୍ଥାନ କରନ୍ତୁ, କିନ୍ତୁ ରିଜର୍ଭେସନ ଦିଅନ୍ତୁ ନାହିଁ ବୋଲି ସେମାନେ ଯୁକ୍ତି ବାଢ଼ିଥିଲେ। ଦ୍ୱିତୀୟ ତୃତୀୟତଃ ସେମାନେ କହିଥିଲେ କ'ଣ, ଯଦି ରିଜର୍ଭେସନ ତ ଆଗରୁ 50% ଅଛି, ଯଦି ଆଉ 10% କୋଟା ପୁଣି ଦିଆଯାଏ, ତାହେଲେ ଯୋଉ ସିଲିଂ ପଏଣ୍ଟ 50% ଅଛି, ତାଠୁ ଅଧିକ ହେଇଯିବ, 60% ହେଇଯିବ। ତାପରେ କୋଶ୍ଚିନ୍ ସେମାନେ ଉଠେଇଥିଲେ କ'ଣ, ଯୋଉମାନେ ବିରୋଧରେ ଥିଲେ ଯେ SC, ST ପିଲା, SC, ST, OBC ଆଉ ଷ୍ଟେଟ୍ ଯୋଉ SC, SC, ତାଙ୍କୁ କାହିଁକି ରିଜର୍ଭେସନ ମିଳିବ ନାହିଁ? ସେମାନଙ୍କ ଶ୍ରେଣୀରେ ତ ମଧ୍ୟ ଅନେକ ଆର୍ଥିକ ଦୁର୍ବଳ ଶ୍ରେଣୀର ବ୍ୟକ୍ତି ଅଛନ୍ତି, ସେମାନଙ୍କୁ କାହିଁକି ମିଳିବନି, ଅନ୍ୟମାନଙ୍କୁ କାହିଁକି, ଯୋଉମାନେ ରିଜର୍ଭେସନ ପାଉଛନ୍ତି ସେମାନଙ୍କୁ ମିଳିବ? ଏଇଭଳି ଭାବରେ ସେମାନେ, ତେଣୁ ଏହାକୁ ଖାରଜ କରାଯାଉ ବୋଲି ସୁପ୍ରିମକୋର୍ଟରେ ସେମାନେ ଆବେଦନ କରିଥିଲେ। କିନ୍ତୁ ବନ୍ଧୁମାନେ, ଯୋଉ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ପକ୍ଷରୁ କେ କେ ଭେଣୁଗୋପାଳ ଯିଏ ଅଛନ୍ତି, ଆପଣଙ୍କର ଆଟର୍ନି ଜେନେରାଲ ଯେଉଁମାନେ ଅଛନ୍ତି, ସେ ସରକାରଙ୍କ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ପକ୍ଷ ରଖିଥିଲେ। ତାଙ୍କ ପକ୍ଷ ଅନୁସାରେ ସେ ଯୋଉ କହିଥିଲେ କ'ଣ ନା EWS ଆର୍ଥିକ ରିଜର୍ଭେସନ କୋଟା ଦିଆଯାଇଛି ଏବଂ ଯେହେତୁ ଅନେକ ପୂର୍ବରୁ ଆଗରୁ ଦିଆଯାଉଥିଲା କ'ଣ, ଆପଣଙ୍କର କାଷ୍ଟ ବେସ୍ଡ ରିଜର୍ଭେସନ ଦିଆଯାଉଥିଲା, ଏବେ ଫାଇନାନ୍ସ ବେସ୍ଡ ଆମେ ରିଜର୍ଭେସନ କୋଟା ଦଉଛୁ। କ'ଣ ପାଇଁ ନା ଆପଣଙ୍କର ଯୋଉ ଅଛି 50%, ତାକୁ କିଛି ପ୍ରଭାବିତ କରାଯାଉନାହିଁ। ପୂର୍ବରୁ ଯେମିତି 50% ରିଜର୍ଭେସନ ରହୁଥିଲା, ତାହା ରହିବ। ଏଇଟା ଏକ୍ସଟ୍ରା କୋଟା ରିଜର୍ଭେସନ ଦିଆଯାଉଛି ଯେଉଁମାନଙ୍କର ଆର୍ଥିକ ଦୁର୍ବଳ ଅଛନ୍ତି। ଏବଂ ପକ୍ଷ କୁହାଯାଇଥିଲା ଯେ ତାମିଲନାଡୁ ସରକାର 68% ଦେଉଛନ୍ତି ରିଜର୍ଭେସନ। ତେଣୁ ସମ୍ବିଧାନର କୌଣସି ଜାଗାରେ ଲେଖା ନାହିଁ ଯେ 50%ରୁ ଅଧିକ ହେଇପାରିବନି ରିଜର୍ଭେସନ ବୋଲି ମଧ୍ୟ କେ କେ ଭେଣୁଗୋପାଳ ଏହାକୁ ଦର୍ଶାଇଥିଲେ। ଆର୍ଟିକଲ ଯୋଉ 15, 16 ଅଛି, ସେ ସମ୍ପର୍କରେ ମଧ୍ୟ କୌଣସି ଭାୟୋଲେସନ ହେବାର ନାହିଁ ବୋଲି କେ କେ ଭେଣୁଗୋପାଳ ଦର୍ଶାଇଥିଲେ। ଏବଂ ଖୁବ୍ ଶୀଘ୍ର ଯେହେତୁ ଏଇସବୁ ଉଭୟ ପକ୍ଷଙ୍କର କଥା ଶୁଣିବା ପରେ, ପକ୍ଷ ରଖିବା ପରେ, ଯୋଉ ଖଣ୍ଡପୀଠ ଥିଲା, ସେ ଖଣ୍ଡପୀଠ ତାଙ୍କ ରାୟକୁ ସଂରକ୍ଷିତ ରଖିଛନ୍ତି, ଅର୍ଥ ସରକାରଙ୍କ ପକ୍ଷକୁ ନେଇକି ସଂରକ୍ଷିତ ରଖିଛନ୍ତି। ପାଖାପାଖି ଡିସେମ୍ବର ସୁଦ୍ଧା ଏଟା ଫଇସଲା ଆସିଯିବ। ଫଇସଲା ଆସିଗଲେ ଆପଣଙ୍କର ସାରା ଭାରତ ବର୍ଷରେ EWS 10% reservation ଲାଗିଯିବ। ତ ସେଇ ଅନୁସାରେ ବନ୍ଧୁମାନେ ଦେଖିଲେ, ଯଦି ଓଡ଼ିଶା ପରିପ୍ରେକ୍ଷୀରେ ଦେଖିବା, ଯେ ବିଭିନ୍ନ ସମୟରେ କେସ୍ ହେଉଛି, 50% ଅଧିକ ପଳଉଛି, ସେ ନେଇକି କୌଣସି ମାନେ ସମ୍ବିଧାନରେ ଯେହେତୁ କେ କେ ଭେଣୁଗୋପାଳ କହିଛନ୍ତି ଯେ 50% ଅଧିକ ହେବା ନେଇକି କୌଣସି କନଷ୍ଟିଟ୍ୟୁସନରେ କୌଣସି ଏମିତି କିଛି ନାହିଁ। ତେଣୁ 50% ବି ଅଧିକ ହେଇପାରିବ। ଗୋଟେ କ୍ୱେଶ୍ଚିନ୍ ବନ୍ଧୁମାନେ ଥିଲା ଏଜ୍କୁ ନେଇକି, ଯେ ଏଜ୍ ର ରିଜର୍ଭେସନ ରହିବ ନା ନାହିଁ। ବନ୍ଧୁମାନେ, ଏଜ୍ ରିଜର୍ଭେସନ ନେଇ ପୁଣି ସ୍ପେଶାଲ ଏଥିରେ ଗାଇଡଲାଇନ ନାହିଁ। ଆପଣଙ୍କର କ'ଣ କମେଣ୍ଟ ଅଛି, କମେଣ୍ଟ କରିବେ। Thank you, Jay Hind.